ପ୍ରିୟପ୍ରୀତମ, ବିଧାନସଭା ସରଗରମ ହେବ କୁହାଯାଉଛି, ଚାଷୀ ପ୍ରସଙ୍ଗରେ ଗୃହ ହୁଲସ୍ଥୁଲ ହୋଇପାରେ। ଯଦି ଆମେ ଦେଖିବା ତାହେଲେ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ ରହିଛି ସରକାରଙ୍କୁ ଘେରିବା ପାଇଁ।
ହଁ, ଦେଖନ୍ତୁ, ଆଜି ଦ୍ୱିତୀୟ ଦିନ ରହିଛି ମୌସୁମୀ ଅଧିବେଶନର। ଆଜି ସରଗରମ ରହିବ ବିଭିନ୍ନ ପ୍ରସଙ୍ଗ କଥା କୁହନ୍ତୁ। ଚାଷୀଙ୍କ ପ୍ରସଙ୍ଗରେ କଂଗ୍ରେସ ଯେଉଁ ଦେଇଛି ମୁଲତବୀ ପ୍ରସ୍ତାବ ଯେ ସାର ଅଭାବ ବା କଳାବଜାରୀ, ଗତକାଲି ମନ୍ତ୍ରୀ ମଧ୍ୟ ମାନିଥିଲେ ଯେ କଳାବଜାରୀ ହେଉଛି, ଏ ସମ୍ପର୍କରେ ଆଲୋଚନା ହେବ, ମନ୍ତ୍ରୀ ଉତ୍ତର ରଖିବେ ଯଦି ଗୃହ ସ୍ୱାଭାବିକ ଚାଲେ। ଆଉ ସମସ୍ତଙ୍କ ନଜର ରହିଛି ଆଜି ଅନାସ୍ଥା ଉପରେ ବାଚସ୍ପତିଙ୍କର ଆଭିମୁଖ୍ୟ କ'ଣ ରହୁଛି, କାରଣ କାଲି 14 କଂଗ୍ରେସ ଆଉ ଜଣେ କମ୍ୟୁନିଷ୍ଟ ବିଧାୟକ ଏ ପ୍ରସଙ୍ଗରେ ଦେଇଥିଲେ ଅନାସ୍ଥା ଦେଇଥିଲେ। ବାଚସ୍ପତିଙ୍କ ଆଭିମୁଖ୍ୟ ଉପରେ ସବୁ ନିର୍ଭର କରେ କ'ଣ ହେବ କ'ଣ ନାହିଁ। ବିଭିନ୍ନ ପ୍ରସଙ୍ଗ ରହିଛି ଯେଉଁଟା ବିରୋଧୀ ଉଠାଇ ପାରନ୍ତି। ଗତକାଲି ସରକାରୀ ଦଳ ମଧ୍ୟ ବା ଭାରତୀୟ ଜନତା ପାର୍ଟି ମଧ୍ୟ ତା ବିଧାୟକମାନଙ୍କୁ ନେଇ 54 ନମ୍ବର ପ୍ରକୋଷ୍ଠରେ ବୈଠକ କରିଥିଲା, କିପରି ବିରୋଧୀଙ୍କର ସବୁ ପ୍ରଶ୍ନର ଉତ୍ତର ରଖିବ, ଜବାବ ରଖିବ। ସେହିପରି ଆମେ କହିବା ଅନାସ୍ଥା କଥା ତ ଅନ୍ୟପଟେ ସାର କଥା, ଯେଉଁ ଉତ୍କଟ ସାର ସମସ୍ୟା ଦେଖାଦେଇଛି ସାରା ରାଜ୍ୟରେ, ବିଜୁ ଜନତା ଦଳ ଆନ୍ଦୋଳନ କରୁଛି, କଂଗ୍ରେସ ମଧ୍ୟ ପ୍ରତିବାଦ କରୁଛି। ସରକାର ମାନୁଛନ୍ତି କଳାବଜାରୀ ହେଉଛି, ସାରର ଠିକ୍ ପରିମାଣରେ ସାର ଯୋଗାଣ କରାଯାଇପାରୁନି, କିନ୍ତୁ ତ୍ରୁଟି କେଉଁଠି ରହୁଛି ଯେଉଁଥିପାଇଁ ଚାଷୀ ହଇରାଣ ହେଉଛନ୍ତି ତା ଉପରେ କାହାର ନିଘା ନାହିଁ। ଏଥିପାଇଁ ଉଭୟ ବିରୋଧୀ ସରକାରକୁ ଘେରିବାର ରଣନୀତି କରୁଛନ୍ତି। ଯାହା ଆମେ କହିବା ଯେ ସାର ପାଇଁ, ସାର ଅଭାବୀ, ସାର କଳାବଜାରୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦେଇଛି କଂଗ୍ରେସ, ଯାହାକୁ ଗ୍ରହଣ ବି କରାଯାଇଛି, ସରକାରଙ୍କ ପକ୍ଷରୁ ଉତ୍ତର ବି ରଖାଯିବ। ତେଣୁ ଆଜି ଗୃହ ବେଶ ସରଗରମ ହେବା ଆଶା କରାଯାଉଛି, କାରଣ ସମସ୍ତଙ୍କ ନଜର ଅନାସ୍ଥା ଉପରେ, ଚାଷୀ ସମସ୍ୟା ଉପରେ। ଆଉ ମୁଖ୍ୟତଃ ଆଜି ଯେଉଁ ଶିକ୍ଷା ବିଭାଗ, ସବୁ ଶିକ୍ଷା ବିଭାଗର ଆଜି ଆଲୋଚନା ଅଛି। ରାଜରାସ୍ତାରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ସେ ଏଡେଡ୍ କଲେଜ, ଡିଗ୍ରୀ କଲେଜ, ସରକାରୀ କଲେଜର ଯେଉଁମାନେ ସବୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ଏମାନେ ସମସ୍ତେ ଯେଉଁ ଆନ୍ଦୋଳନ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ଗୋଟେ ଆଲୋଚନା ହୋଇପାରେ। ସିଧାସଳଖ ଯିବା ଅଶୋକ ବାବୁ, ଗୋଟେ ପ୍ରସଙ୍ଗ, ଆଜି ସମସ୍ତଙ୍କ ନଜର ରହିଛି ଅନାସ୍ଥା ଉପରେ, କ'ଣ ରହିବ, ଆପଣ କ'ଣ ଭାବୁଛନ୍ତି ଆଭିମୁଖ୍ୟ ରହିବ ବାଚସ୍ପତିଙ୍କର?
ଆମେ ତ ନିଶ୍ଚିତ ଆଶା କରିବୁ ବାଚସ୍ପତି ଏହାକୁ ଗ୍ରହଣ କରିବେ ଏବଂ ଆଲୋଚନାକୁ ଆସିବେ। ଇଏ ହେଉଛି ଆଭିମୁଖ୍ୟ ହେବା ଦରକାର ଅଛି, କାରଣ ଯେହେତୁ ଏଇଟା ଓଡ଼ିଶାର ଜନସ୍ୱାର୍ଥ ସମ୍ବଳିତ ବ୍ୟବସ୍ଥା ଆଉ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସେ ନିଶ୍ଚିତ ତାକୁ ଗ୍ରହଣ କରିବା ଦରକାର ଏବଂ ଆଲୋଚନାକୁ ଆଣିବା ଦରକାର ଅଛି।
ଆଲୋଚନା ଫୋରମକୁ ନ ଆସିଲେ ଆପଣ କ'ଣ କରିବ କଂଗ୍ରେସ?
ଦେଖନ୍ତୁ, ଆଲୋଚନାକୁ ଫୋରମକୁ ନ ଆସିଲା ପରେ ପୁଣି ଦଳୀୟ ନିଷ୍ପତ୍ତି ଯାହା ଆମେ ବସିକି ସମସ୍ତ ବିଧାୟକମାନେ ନିଷ୍ପତ୍ତି କରାଯିବ, ସେଇ ଅନୁଯାୟୀ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
କଂଗ୍ରେସ ସାର ସମସ୍ୟା ଉପରେ ବି ଦେଇଛି ମୁଲତବୀ ପ୍ରସ୍ତାବ।
ଏକଦମ ସାର ପ୍ରସଙ୍ଗ ଉପରେ ଏକଦମ ମୁଲତବୀ ପ୍ରସ୍ତାବ ଅଛି। ଯେହେତୁ କୃଷକମାନେ ବର୍ତ୍ତମାନ ଅହେତୁକ ଅସୁବିଧାରେ ରହିଛନ୍ତି ଏବଂ ସାର ଗୋଟେ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଇଛି, ବିଭିନ୍ନ ଆଡ଼େ ସାରର କଳାବଜାରୀ ବଢ଼ି ଚାଲିଛି। ତାକୁ ଆମେ ନୁହେଁ, ସରକାରୀ ଦଳର ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ କାଲି ସ୍ୱୀକାର କରିଛନ୍ତି। ତେଣୁ ଯେହେତୁ ସରକାର ସ୍ୱୀକାର କରିସାରିଛନ୍ତି, ତେଣୁ ଏଥିରେ ଆମେ ଆଉ ଦୁଇ ପଦ ଅଧିକା ଆଗକୁ ଯିବାଟା କାହିଁ ଉଚିତ ମନେ କରୁନୁ। ତେଣୁ ଆଜି ନିଶ୍ଚିତ ଆଲୋଚନା ହେବ, କେଉଁ କେଉଁ ଜାଗାରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ବା କ'ଣ କରିଛନ୍ତି, ସେ ପାଇଁ ସରକାର ଆଜି ବିବୃତ୍ତି ଗୃହରେ ରଖିବେ।
ଅନାସ୍ଥା କଥା କ'ଣ ହବ ଲାଗୁଛି, ଆଜି ଗ୍ରହଣ ହବ?
ଆଶା ତ କରିବୁ, ଆମେ ପରୀକ୍ଷା ଦେଇଛୁ ପାସ୍ କରିବା ପାଇଁ, ଆଉ ଆଶା କରିବୁନି ଫେଲ୍ ହବୁ? ଆମେ ଅନାସ୍ଥା ପାଇଁ ଆଶା କରିଛୁ ନିଶ୍ଚିତ ଭାବେ ୟା ଭିତରେ ଆମେ କେମିତି କ'ଣ ତାକୁ ସରକାର ଗ୍ରହଣ କରିବେ ଏବଂ ଆମ ସହିତ ଆଲୋଚନା କରିବେ।
ମାନେ ବି ଜଣେଇବେ ସବୁ ଡିଟେଲ୍ସ। ନିଶ୍ଚିତ ରୂପରେ ଆମେ ବି ଯାଉଛୁ ଭିତରେ ସେଇ ମିଟିଂ ପାଇଁ। ସିଏଲପି ଲିଡର ଆଣ୍ଡ ସମସ୍ତ ଦେଖା ବି କରିଛନ୍ତି। ଆଗକୁ ତ ମୋସନ ଦିଆହେଇଛି, ଆଶା କରିବୁ କି ଖୁବ୍ ଶୀଘ୍ର ଆଜି ଏକ୍ସେପ୍ଟ କରାଯାଉ।
ସାର ପ୍ରସଙ୍ଗରେ ଆଜି ସରକାରଙ୍କୁ ଘେରିବେ?
ଆଜ୍ଞା, ଆଡଜର୍ନମେଣ୍ଟ ମୋସନରେ ସାର କଥା ଆଜିକା ଡେଟ୍ରେ ଗୋଟେ ମେନ୍ ଇସ୍ୟୁ ଅଛି, ଯେଉଁଠିକି ଚାଷୀମାନଙ୍କୁ ବ୍ଲାକ୍ରେ ଡବଲ ପ୍ରାଇସ୍ରୁ ଅଧିକରେ କିଣିବାକୁ ପଡ଼ୁଛି ବାଧ୍ୟ ହୋଇକି ସାର। କଟନୀ ଛଟନୀରୁ ନେଇକି ସବୁ ଜାଗାରେ ଅବ୍ୟବସ୍ଥା ଅଛି, ଯାହାର କି ସ୍ପଷ୍ଟୀକରଣ ଆମେ ସରକାରଠୁ ମାଗିବୁ।
ନିଶ୍ଚିତ ଭାବେ।
ଦେଖନ୍ତୁ, ଆପଣ ଯେପରି ଭାବେ ଦେଖୁଥିଲେ ଯେ ସାର ପ୍ରସଙ୍ଗରେ ସରକାରଙ୍କୁ ଉତ୍ତର ମଗାଯାଇଛି, ତାପରେ ଅନାସ୍ଥା ବି ସେମାନେ ଆଶା କରିଛନ୍ତି କଂଗ୍ରେସ ଯେ ଅନାସ୍ଥା ଉପରେ ମଧ୍ୟ ସରକାର ବାଚସ୍ପତି ତାକୁ ଗ୍ରହଣ କରିବେ, ଆଭିମୁଖ୍ୟ ଦେଖିବେ। ତେଣୁ ଆଜି ବେଶ ସରଗରମ ରହିବାକୁ ଯାଉଛି ବାଚସ୍ପତି, ଅନାସ୍ଥାରୁ ଆରମ୍ଭ କରି ଚାଷୀଙ୍କର ସାର ପ୍ରସଙ୍ଗକୁ ନେଇ।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, କଂଗ୍ରେସର ଅନାସ୍ଥା ଉପରେ ଆଲୋଚନା ନେଇ ଦାବି ଜୋର ହେବ ଏବଂ କେମିତି ଗ୍ରହଣ କରୁଛନ୍ତି, କ'ଣ ଆଲୋଚନା କରୁଛନ୍ତି, ତାପରେ ମଧ୍ୟ ନଜର ରହିବ। ପ୍ରିୟପ୍ରୀତମ, ମୁଖ୍ୟ ବିରୋଧୀ ବିଜେଡି ମଧ୍ୟ ସମସ୍ତ ପ୍ରସଙ୍ଗକୁ ନେଇକି ପ୍ରସ୍ତୁତ ରହିଛି, ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ସରକାରଙ୍କୁ ଘେରିବା ପାଇଁ।
ନିହାତି ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ପ୍ରଥମ ଦିନରୁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି। ନାରୀ ନିର୍ଯାତନା, ନାବାଳିକା ଗର୍ଭବତୀ ହେବା, ଗଣଧର୍ଷଣ, ଆଇନ ଶୃଙ୍ଖଳା ପରିସ୍ଥିତି, ଦଳା ଚକଟାରେ ମୃତ୍ୟୁବରଣ ରଥଯାତ୍ରା ସମୟରେ, ଏସବୁକୁ ମୁଖ୍ୟ ପ୍ରସଙ୍ଗ କରିବା। ମୁଖ୍ୟତଃ ଚାଷୀ ସମସ୍ୟା, ଯାହାକୁ ନେଇ 3 ଦିନ ତଳେ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ରାଜ୍ୟପାଳଙ୍କୁ ମଧ୍ୟ ଭେଟି ମେମୋରାଣ୍ଡମ୍ ଦେଇଥିଲେ। 2 ଦିନ ତଳେ ସେହିପରି ନାରୀ ନିର୍ଯାତନା ବଢ଼ୁଥିବାରୁ ପ୍ରତି ଏସ୍ପି ଅଫିସ, ଡିସିପି ଅଫିସକୁ ମଧ୍ୟ ତା ସାମ୍ନାରେ ଧାରଣା ଦିଆଯାଏ, ପୋଲିସ ମହାନିର୍ଦ୍ଦେଶକଙ୍କର ହସ୍ତକ୍ଷେପ ବିଜୁ ଜନତା ଦଳ ଦାବି କରିଥିଲା। ଏସବୁ।
ପ୍ରସଙ୍ଗ ଏବେ ବିଧାନସଭାର ଗୋଟେ ବେଶ ସରଗରମ ରହିବ, କାରଣ ଅନେକ ପ୍ରସଙ୍ଗ, ମାଳ ମାଳ ପ୍ରସଙ୍ଗ, ସ୍ୱଳ୍ପ ସମୟ କିନ୍ତୁ ମାଳ ମାଳ ପ୍ରସଙ୍ଗ। ସରକାର ବନାମ ବିରୋଧୀରେ ଏଠି ବିରୋଧୀ ଆଜି ସାର ପ୍ରସଙ୍ଗ ଆଉ ଅନାସ୍ଥାରେ କଂଗ୍ରେସର ପ୍ରସଙ୍ଗ, ଏସବୁ ଉପରେ ଗୃହ ବେଶ ସରଗରମ ରହିବ ଯାହା ଆଶା କରାଯାଉଛି।
ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା ରହୁଛି, ବିଧାନସଭା ଯେତେବେଳେ ଆରମ୍ଭ ହୋଇଯିବ ଏବଂ କେମିତି ଆଲୋଚନା ରହୁଛି, କେତେ ସରଗରମ ରହୁଛି ଗୃହ, କ'ଣ କ'ଣ ପ୍ରସଙ୍ଗ ସବୁ ସ୍ଥାନ ପାଉଛି ଏବଂ ସରକାର ଏସବୁକୁ କେମିତି ଉତ୍ତର ରଖୁଛନ୍ତି ବିରୋଧୀଙ୍କ ପ୍ରଶ୍ନର, ତାପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ପ୍ରିୟପ୍ରୀତା ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଗୃହରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ ଏବଂ ତାହାକୁ ନେଇକି ଚର୍ଚ୍ଚା ମଧ୍ୟ କରାଯିବ।